ଲଲିତଙ୍କ ପ୍ରୋଫାଇଲରୁ ଆଉଟ୍ ହେଲେ ସୁସ୍ମିତା, ବ୍ରେକଅପ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଅଭିନେତ୍ରୀ ସୁସ୍ମିତା ସେନ ଓ ଲଲିତ ମୋଦିଙ୍କ ସମ୍ପର୍କ ବିଷୟରେ ପ୍ରାୟ ଏକ ମାସ ପୂର୍ବରୁ ଜଣାପଡ଼ିଥିଲା। ସୁସ୍ମିତାଙ୍କ ସହ କିଛି ରୋମାଣ୍ଟିକ୍ ଫଟୋ ଲଲିତ ସୋସିଆଲ ମିଡିଆରେ ସେୟାର ବି କରିଥିଲେ ଏବଂ ଉଭୟଙ୍କର ଲଭ୍ ବର୍ଡ ବୋଲି ଖୁଲାସା ବି ହୋଇଥିଲା। କିନ୍ତୁ ଏବେ ଲଲିତଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାପରେ ତାଙ୍କର ବ୍ରେକଅପ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଲଲିତଙ୍କ ଇନଷ୍ଟା ଆକାଉଣ୍ଟ ଦେଖିବା ପରେ ଲୋକେ ଆଶଙ୍କା କରିଛନ୍ତି ଯେ ସୁସ୍ମିତାଙ୍କ ସହ ତାଙ୍କ ସମ୍ପର୍କ ଆଉ ଭଲ ନାହିଁ, କାରଣ ଲଲିତ ନିଜ ଇନଷ୍ଟାଗ୍ରାମରୁ ଗୋଟିଏ ଫ୍ରେମ୍ରେ ଥିବା ଦୁହିଁଙ୍କ ଫଟୋକୁ ହଟାଇ ଦେଇଛନ୍ତି। ତାଙ୍କ ଇନଷ୍ଟା ପ୍ରୋଫାଇଲରେ ସୁସ୍ମିତାଙ୍କ ନାଁ ମଧ୍ୟ ନଜର ଆସୁନାହିଁ। ଏହା ଦେଖିବା ପରେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ର କାରଣ ସୁସ୍ମିତାଙ୍କ ବୟଫ୍ରେଣ୍ଡ ରୋହମନ ସଲ୍ ବୋଲି ଜଣାପଡ଼ୁଛି। କିନ୍ତୁ ଉଭୟଙ୍କ ମଧ୍ୟରୁ କେହି ଏ ବିଷୟରେ ସୂଚନା ଦେଇନାହାନ୍ତି। ସୂଚନା ଅନୁସାରେ ଇନଷ୍ଟାଗ୍ରାମରେ ସୁସ୍ମିତାଙ୍କ ସହ ଫଟୋ ସେୟାର କରି ଲଲିତ ଉଭୟଙ୍କ ସମ୍ପର୍କ ବିଷୟରେ ଖୁଲାସା କରିବା ପରେ ନିଜ ପ୍ରୋଫାଇଲର ତଥ୍ୟ ବଦଳାଇଥିଲେ। ପ୍ରୋଫାଇଲରେ ସୁସ୍ମିତାଙ୍କ ସହ ନିଜର ଫଟୋ ପୋଷ୍ଟ କରିଥିଲେ। ଏଥିସହ ଉଲ୍ଲେଖ କରିଥିଲେ ଯେ ମୁଁ ମୋର ପ୍ରେମ ସୁସ୍ମିତା ସେନଙ୍କ ସହ ଜୀବନର ନୂଆ ଆରମ୍ଭ କରିବାକୁ ଯାଉଛି। ଏବେ କିନ୍ତୁ ନିଜ ଇନଷ୍ଟା ବାୟୋରେ ସେ ସୁସ୍ମିତାଙ୍କ ନାମ ହଟାଇ ଦେଇଛନ୍ତି। ପ୍ରୋଫାଇଲ ଫଟୋ ବି ବଦଳାଇ ଦେଇଛନ୍ତି। ବାୟୋରେ ଲେଖିଛନ୍ତି ଆଇପିଏଲ୍ ଫାଉଣ୍ଡର। ଏହା ଦେଖି ଉଭୟଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଛି ବୋଲି ୟୁଜର୍ସମାନେ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।